ବାପ ଘରୁ ଝିଅ ଶାଶୁଘରକୁ ପଳେଇଲା ମାନେ ଶାଶୁ ଘରକୁ ପ୍ରଥମ ପ୍ରିଓରିଟି ଦେବା ଦରକାର, ହଁ ନା? ତୁ ମୋ ପାଇଁ ନ ଆଣେ, ମୋ ସ୍ତ୍ରୀ ପାଇଁ ଆଣିବୁ, କାରଣ ସିଏ ଏଇନା ମୋର ଅଧା ଅର୍ଦ୍ଧାଙ୍ଗିନୀ ସିଏ ମୋର। କଣ କରୁଛୁ?
ସେ ପରୀକ୍ଷା ବିଷୟରେ କଥା ହଉଛି।
ପରୀକ୍ଷା ବିଷୟରେ ଅଛ।
ହଁ।
ଆଜିକାଲି ତ ଅନଲାଇନ୍ ଯୁଗ, ସବୁ ଫୋନରେ ୟୁଟ୍ୟୁବରେ ପାଠ, ଅନଲାଇନରେ ପାଠ, ଆଉ ଫୋନରେ ସବୁ ପାଠ ହେଇଯାଉଛି।
ହଁ। କଥା।
ଆମ ବେଳକୁ ଛେଚା ମାଡ଼ ଖାଇକି ଯୋଉ ପାଠ ପଢା ହଉଥିଲା, ଏ ସବୁ ଯୁଗ ଗଲାଣି। ହେଲା, ଇଏ ଏଠି ବସିକି ଏଡ଼ିକି ଟିକେ ଟିଅ, ସିଏ କହୁଛି ମୁଁ ଏକୁଟିଆ ଖାଇବି ପଣସ। ପୁଣି କ'ଣ ନା ପୁରା ଘର ଆମର ଲୋକରେ ଫୁଲ, ଫ୍ରିଜ ଆମର ଜିନିଷରେ ଫୁଲ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯାହାର ଯାହା ଦୁଃଖ ଥିବ, ଭଗବାନ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ତ ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର, ସମୟ ସକାଳ 9ଟା। ପାଗ ପୁରା ମେଘୁଆ ମେଘୁଆ ପାଗ ଆଜି। କ'ଣ କାଲି ଗୋଟେ ନ୍ୟୁଜ୍ରେ ଦେଉଥିଲା ଯେ ନେକ୍ସଟ ଇଏରେ ଏପ୍ରିଲ ମାସରେ ଗୋଟେ କ'ଣ ଆସିବ, କ'ଣ କହନ୍ତି ଏଟାକୁ, ଆମର ବାତ୍ୟା ଫାତ୍ୟା ଗୋଟେ କ'ଣ ଆସିବ। ତ ପାଗ ଏ ବର୍ଷ ଥଣ୍ଡା ରହିବ। ଦେଖିବା କେତେ ଦୂର ଥଣ୍ଡା ରହୁଛି। ଏଇଟା ଆମ ଘରେ ସବୁ କିଏ କ'ଣ କରୁଛନ୍ତି। ମାମା ଠେଇ ମାମା ଠେଇ କ'ଣ ଏ ଦେଖ, ସେ ଛୁଆଟି କ'ଣ କ'ଣ ସକାଳୁ କରୁଛି। ଆମର ଏଡ଼ିକି ଟିକେ ଛୁଆ ସକାଳୁ ଉଠିକି ଖାଇକି ଦାନ୍ତ ଗୋଟେ ନାହିଁ, ସେ ସୋୟା ଷ୍ଟିକ୍ ଖାଇକି ପକେଇକି ଅବସ୍ଥା ଖରାପ କରୁଛି।
ଓ ଶୋଇଲା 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 ମୋ ମାମା ଶୋଇଲା ଲୋ ଶୋଇଲା ଲୋ ଓ ଲୋ ମାମା, ଓ ଲୋ ମାମା।
ତା ମାଇଁ ତାକୁ ଡ୍ରେସ୍ ପିନ୍ଧଉଛି। ଓ ଲୋ ମାମା, ଓ ଲୋ ମାମା, କଣ ହେଲା?
ଶୋଇଲା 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 ଲୋ ମୋ ସୋନା ଶୋଇଲା ଶୋଇଲା।
କଣ ହେଲା? କଣ ହେଲା? ହାଏ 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 କରିଦିଅ ଏଠିକି।
ହାଇ ହାଇ ହାଇ। ତମ ସଜେଇକି ଆସେ, ତାପରେ ମୁଁ ଫଟୋ ଉଠେଇବ, ଭିଡ଼ିଓ କରିବ।
ତ ରୁବି ତାଙ୍କର ଏଠି ଝିଅକୁ ସଜାସଜି କରୁଛନ୍ତି। ମୋ ସୁନୁ ଭଉଣୀଟା କ'ଣ କରୁଛି ଏଠି? କ'ଣ କରୁଛୁ ମା? ତୋ ହାତ ନାହିଁ ଏମିତି ଯୋଉ ହେମ କ'ଣ ଏଟା କହନ୍ତି, ଗିଲାସରେ ଏମିତି ଚକଟୁଛୁ, ତୋ ହାତ ନାହିଁ? ଭଗବାନ ଦେଇନାହାନ୍ତି ତୋତେ ହାତ?
ଆରେ ବୁଧ, ମୁଁ ଏବେ ହାତରେ ଚକଟି ଦେଇଛି, ହେଲେ ଯୋଉ ଗୁଟୁ ଗୁଟୁ ରହିଯାଉଛନ୍ତି।
ହଁ।
ତ ମୋର ତ ସ୍ମାସର ନାହିଁ।
ହଁ, ସ୍ମାସର କ'ଣ ଏଇଟା?
ସେଇଟା ଏମିତି ଚକଟି ଦେଲେ ସେ ପୁରା ସ୍ମାସ୍ କରିଦେଇଛି।
ହଁ, ଏଇଟା କ'ଣ ପାଇଁ ନଷ୍ଟ ହେଇଛି? ଖାଦ୍ୟ ସବୁ ଏମିତି ନଷ୍ଟ କରୁଛନ୍ତି ଆମର, କେହି ଗୋଟିଏ ବଞ୍ଚୁନାହାନ୍ତି। ଯଦି ଖାଇବନି ଫ୍ରିଜରେ ପୁରେଇ ଦବ, ନହେଲେ ବାହାରେ କୁକୁରକୁ ଦେଇଦବ, ଖାଇଦବ ନା।
କୁକୁରମାନଙ୍କ ପାଇଁ ସନ୍ଧ୍ୟାବେଳେ ରଖା ହେଇଥିଲା।
ହଁ, ତ ଦେଲୁନି।
କୁକୁର ଆଇଲେ ଭାତ ଖାଇବ।
କୁକୁର ମାନେ ମତେ କୁକୁର କହୁଛି ବେ।
Oh no!
Oh no! ମୁଁ କହୁଛି ସତରେ କୁକୁରକୁ ଦବ। ଏମିତି ବାହାରେ ଖୋଲାରେ ମାଛି ଫାଛି ବସିଥିବେ, ସେ ମତେ ଦେଇଥାନ୍ତା ଖାଇବାକୁ।
ଘୋଡ଼ା ହେଇକି ରଖା ହେଇଥିଲା।
ଘୋଡ଼ା ହେଇକି ରଖା ହେଇଥିଲା? କାହିଁ ହାତୀ ହେଇକି ରଖା ହେଲାନି?
ଶୁଣ, ତତେ ଯେତେବେଳେ ଦିଆଗଲା ତୁ ମନା କରିଦେଲୁ, ଆମେ ଖୋଲିଦେଲୁ, ମାଛି ହେଲେ ଖାଉଥାଉ।
ହଁ। ହଁ।
ଏତିକି।
ଆଉ କ'ଣ କରୁଛୁ? ଏଇଟା ଆଇଟମଟା କ'ଣ ଚାଲିଛି?
ଆଳୁ ପରାଠା।
ଆଳୁ ପରଟା ଦେଖ, ଭାଙ୍ଗି ଦେ। ଏଇଟା କ'ଣ କରୁଛୁ ପୁଣି? ଏଇଟା ଗୋଟେ ଓହୋ, ଝିଅ ପାଇଁ।
ଏଇଟା ମୋ ଝିଅ ପାଇଁ ଖାଦ୍ୟଟା।
ଏଇଟା କ'ଣ ରୁଟି? ଯୋଉ ରୁଟିରେ କ୍ଷୀରକୁ ଚକଟିକି ନା ଏଇଟା କ'ଣଟା?
ସକାଳୁ ସକାଳୁ ରୁଟି ଖାଇବ କି ରାତିରେ ସିନା ରୁଟି।
ଏଇଟା ଛତୁଆ।
ଛତୁଆ ପାଉଡରଟା।
ଓହୋ, ହୋମମେଡ୍ ଆଳୁ ପରଟାଟା କରିବୁ, ବିନା ତେଲରେ କରିବୁ ହେଲା।
ହୋମ ମେଡ୍। ହଁ।
ମାନେ ତେଲ ବେଶୀ ଦବୁନି, ନହେଲେ ତେଲ ବେଶୀ ଦେଲେ ଖାଇ ହବନି।
ନାଇଁ। ଓକେ।
ସକାଳୁ ହେଲ୍ଦି ଖାଇବା ଖାଇବୁ ନା, ସକାଳୁ ଆଳୁ ପରଟା, ଆଳୁ ରୁଟି ଖାଲି, ମାନେ କାର୍ବୋହାଇଡ୍ରେଟ୍ ଆଉ ତେଲ ଖା ତାକୁ।
ନା, ପଖାଳ ଖାଉନ, ପଖାଳ। ପଖାଳ।
ପଖାଳ ଗୁଡ୍। ଆମର ମାନେ ଓଡ଼ିଶାର ଖାଦ୍ୟ ପଖାଳ ବେଷ୍ଟ ଖାଦ୍ୟ।
ଗୋଟେ
ହଁ ନା ନାଇଁ? ତୁ କହ, ନିଜେ କହ।
ହଁ।
ପଖାଳ ଶାନ୍ତିରୁ ଶାନ୍ତି ଅଛି ତାହେଲେ ଦୁନିଆରେ ସବୁ ଖାଦ୍ୟରେ କୋଉ ଖାଦ୍ୟଟା ଭଲ ଲାଗେ କହ ମତେ।
ନା। ସବୁ ଖାଦ୍ୟ ନା ପଖାଳ ମାନେ ବେଶୀ ଖାଏନି ମୁଁ।
ହଁ। ହଁ, ମୋର ଫେଭରାଇଟ୍ ପଖାଳ।
ହେଲେ ତୁଇ ଯେମିତି ସବୁଦିନ ରେଗୁଲାର ପଖାଳ, ତୋର ମୋର ହେମିତି ନା।
ମୋର ତ ସକାଳେ ଭାତ, ଦ୍ୱିପହରେ ଭାତ, ରାତିରେ ଭାତ, ଯେତେବେଳେ ଭାତ ଦେଲେ ଖାଇବି।
ନା, ମୁଇଁ ମୁଁ ଯଦି ଗୋଟେ ଦିନ ତିନିଥର ଭାତ ଖାଇଦେବି, ତାର ଦିନ ମୋର ପୁରା ବନ୍ଦ ହେଇଯିବ ଖାଇଲି।
କ'ଣ ବନ୍ଦ ହେଇଯିବ?
ମତେ ଇଚ୍ଛା ହଉନି ତ କିଛି ଖାଇବାକୁ।
ଦେଖିଆ ମୋ ତିରି କ'ଣ କରୁଛନ୍ତି। ମୋ ତିରି ଏଠି ଛତୁ ଭାଜୁଥିଲେ, ଭାଜୁଥିଲେ ନାଇଁ, କାଟୁଥିଲେ ଏମିତି ଏଇଠି ପକେଇକି। ମାନେ ରୋଷେଇ ଘରେ ବସିକି ମୁଁ ବାରମ୍ବାର କହୁଛି, ଯୋଉଠି ଅସନା ମସନା ଜାଗାରେ ବସିକି ସେସବୁ ଏଇଠି ପନିକିରେ କାଟିବେ। ଗାଉଁଲି ଲୋକ ସବୁ।
ତଳେ ବସିବିନି, ମୁଁ ଛିଡା ହେଇପାରୁନି ତମେ।
ଛିଡ଼ା ହେଇପାରୁନ କାହିଁକି?
ମୋ ପାଦ ପୀଡ଼ା କରୁଛି।
ଓହୋ, ହଉ ହଉ।
ଲାଷ୍ଟ ସମୟରେ ଟର୍ଚର କରୁଛନ୍ତି।
ଟର୍ଚର କରୁଛି ତମକୁ ମୁଁ? ହେଁ, ଟର୍ଚର କରୁଛି ମୁଁ ତମକୁ?
ୟେସ୍।
କ'ଣ ଟର୍ଚର କଲି ଶୁଣୁ?
କିଛି ନୁହଁ।
ନା ଟିକେ କୁହ, କ'ଣ ଟର୍ଚର କଲି?
ଏଠି ବସୁନ, ଏଠି ଖାଉନ, ଏଠି କରୁନ, ଏଇଆ ଆଉ କଣ। ପ୍ଲିଜ।
ଭଲରୁ ଭେଲ ପା।
ଓ
ତ ଭାଣିଜିକି ଟିକେ ଶିଖେଇ ଦିଅ ସେଠି।
ମାମା ଦେଖ, ଏଟା କେମିତି କାଟା ହଉଛି ଦେଖ, ଏମିତି କାଟିବ।
ଭାଣିଜିକି ଶିଖଉଛି ଛତୁ କଟା ସବୁ ଅନେଇକି ରହୁଛି ବି ସିଏ।
ସେ ସବୁ ଶିଖୁଛନ୍ତି ବି। ଛୋଟ ଛୁଆଟା କ୍ୟାପଚର କରିଦଉଛି।
କ୍ୟାପଚର କରିଦଉଛି ସେ କ୍ୟାମେରା ତ କହିଲା କ୍ୟାପଚର କରିଦଉଛି।
ସବୁ।
ତ ମୋ ଭଣଜାଟି ଏଠି ରାତି ଦିନ ସକାଳ 9ଟା ହେଲାଣି, ଏପର୍ଯ୍ୟନ୍ତ ଉଠିନି, ଶୋଇଛି ସେମିତି ଗଧ।
ରାତି ଯାକ ଯାଇଥିଲା ପାହାଡ଼ ତୋଡ଼ିବାକୁ ତ, ପାହାଡ଼ ଭାଙ୍ଗିବାକୁ, ସକାଳ 9ଟା ଯାକେ ଶୋଇଛି। ଆଜିକାଲିକା ଛୁଆ କ'ଣ କରିବ? ତ ସାଙ୍ଗମାନେ, ସମୟ ହେଇଗଲାଣି 9ଟା 10-15 ପାଖାପାଖି ହେଇଗଲାଣି। ଏବେ ପୁଣି ରେଡ଼ି ରାଡ଼ି ହେଇକି ପୁଣି ଅଫିସ୍ ଚାଲ, ଅଫିସରେ କାମ। ତ ଆଉ ଏବେ ଭିଡ଼ିଓ ତ ବନେଇ ହେବନି। ଆଳୁ ପରଟା ଖାଇ ଦେଇକି, ଭଉଣୀ ହାତର ଆଳୁ ପରଟା ଖାଇ ଦେଇକି। ଏଇଟା କ'ଣଟା?
ଆଳୁ ଗୋଲ ଗୋଲ କରିକି ରଖିଦେଲେ ଶୀଘ୍ର ଶୀଘ୍ର ପୁରେଇ ଦେବି ନା ଆଳୁ ପରଟା ଅଟା ଭିତରେ।
ଓହୋ, ତୋର ବହୁତ ବୁଦ୍ଧି ଆଉ।
ମୁଁ ଏମିତି ବୁଦ୍ଧି। ଆଉ ହାତ ପତଳି ଖାଇବାକୁ ପଡ଼ିବନି।
ହଁ, ତ ତୋ ଝିଅକୁ ତୁ ଗୋଲ ଗୋଲ ପରେ କରିବୁ, ତୋ ଝିଅକୁ ଆଗ ବୁଲା।
ସେ ଖାଉନି।
ତ ସାଙ୍ଗମାନେ, ଏବେ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଅଫିସରୁ ଆସିଲେ ଭିଡ଼ିଓ ବନେଇବା, ଦେଖିବା କ'ଣ କିଏ କ'ଣ କରୁଛି।
କହିଥାନ୍ତ ଗୋଟେ କଥା ନା।
ଏଁ?
କହିଥାନ୍ତ ଗୋଟେ କଥା।
କ'ଣ କହିଥାନ୍ତି କହୁଛି? ଗୋଟେ କ'ଣ କହିଥାନ୍ତା?
ପଖାଳ।
ଆଁ?
ମୁଁ ପଖାଳ ବିଚି ଆଇଛି।
ଓହୋ ହୋ, ସତ କଥା। ମୁଁ ଡେଲି ସକାଳୁ ପଖାଳ ଖାଏ, ପଖାଳ ଖାଏ। ଆଉ ବିଚି ଆସିଛି ଘରକୁ ତ ମତେ ସବୁ ଟିକେ ଆଜି ଆଳୁ ପରଟା ହେଲା, କାଲି ଟିକେ ରୁଟି ଭଜା ହେଲା, ବ୍ରେଡ ଅଣ୍ଡା ହେଲା ଦଉଛି। ତ ସେ କହୁଛି, ମୁଁ ତମକୁ ଥିଲେ ଖାଲି ପଖାଳ ଦିଏ, ତମ ଭଉଣୀ ଆଇଛି ବୋଲି ତମକୁ ଭଲ ଭଲ ଖାଇବା ଦଉଛି। ତ
ଆମ ଭଉଣୀକୁ କହିଲି ଆମ ବିଚି।
ତମ ଭଉଣୀ କହିଲି ମାନେ ମୁଁ ସେଟା କହିଥିଲି, ଏମିତି କ'ଣ କହିବ ତମେ? ଆଉ ତମେ ସୁନା ବୋଉଟା, ଆମର ସୁନା ନାକି ବୋଉଟା ଟିକେ ଟିକେ ନାକ କିନ୍ତୁ। ଆଉ ଠିକ୍ ଅଛି। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 8ଟା। ଅଫିସରୁ ଫେରିଲି, ମନଟା ଟିକେ ଭଲ ନାହିଁ। ସେ ଅଫିସର ଜଣେ ଆମର ଷ୍ଟାଫଙ୍କର ତାଙ୍କ ମୁଣ୍ଡରେ, ସେମାନେ କ୍ରିକେଟ୍ ଖେଳିବାକୁ ଯାଇଥିଲେ, ଏମିତି ଗୋଟେ ବଲ୍ ବାଜିଗଲା ହେଲା। ବିନା ହେଲମେଟ୍ରେ କ୍ରିକେଟ୍ ଖେଳୁଥିଲେ, ଏମିତି ବଲ୍ ବାଜିଗଲା। ତ ତାଙ୍କ ଆଖିଟା ପୁରା ଡ୍ୟାମେଜ୍ ହେଇଛି। କ'ଣ ହେଇଛି କ'ଣ ନାହିଁ ଭଗବାନ ସେ କହିବେ। ତ ଏବେ ପହଞ୍ଚିଲି ଘରକୁ। ଘରୁ ଆସିଲା ବେଳକୁ ଏମାନେ କେହି ନଥିଲେ, ଏମାନେ କୁଆଡ଼େ ଯେଉଁ ଯାଇଥିଲେ ଗୋଟେ ମା ଝିଅ। ଇଏ ସାନୁ, ଏ କ'ଣ ଆଣିଛି? ସପ, ଏସବୁ ଜିନିଷ କ'ଣ କ'ଣ ସବୁ ଧରିକି ଆସିଛନ୍ତି। ଏ ମା ଝିଅ ଏଇଠି ମୁହଁ ଶୁଖେଇକି କାହିଁ ମୁହଁ ଶୁଖେଇକି ଆଇଛନ୍ତି ମା ଝିଅ। ଲକ୍ଷେ ଟଙ୍କା ଖାଇ ଦେଇଛି କି ଆମର। ଏ ଆଉ ଆମର ଏଠି ତମେ ତ ମିନିଷ୍ଟର ହବାର ଥିଲା। ଆଲୋ, ତମେ ତ ମିନିଷ୍ଟର ହବାର ଥିଲା। ଏମିତି ଫୋନ ଧରିକି ରୋଷେଇ କରି କରି କିଏ କଥା ହୁଏ? ହଁ? ଏ ବୋପା ମା, କାହା ସାଙ୍ଗେ କଥା ହଉଛନ୍ତି?
ଇଏ ମନେ ନାହିଁ।
ମନେ ନାହିଁ ମାନେ କ'ଣ? ତ ପାଠ ପରୀକ୍ଷା ଅଛି, 2-4 ଦିନ ପରେ ପରୀକ୍ଷା, ମନେ ନାହିଁ, ସେ ଗପ କଣ ମାରୁଛ?
ସେ ପରୀକ୍ଷା ବିଷୟରେ କଥା ହଉଛି।
ପରୀକ୍ଷା ବିଷୟରେ ଅଛ। ଆଜିକାଲି ତ ଅନଲାଇନ୍ ଯୁଗ, ସବୁ ଫୋନରେ ୟୁଟ୍ୟୁବରେ ପାଠ, ଅନଲାଇନରେ ପାଠ, ଆଉ ଫୋନରେ ସବୁ ପାଠ ହେଇଯାଉଛି।
ହଉ ନାନୀ, ରଖୁଛି ହଁ।
ଆମ ବେଳକୁ ଛେଚା ମାଡ଼ ଖାଇକି ଯୋଉ ପାଠ ପଢ଼ା ହଉଥିଲା, ଏସବୁ ଯୁଗ ଗଲାଣି ହେଲା। ତ ରାତି 8ଟା ହେଲାଣି, ଷ୍ଟାର୍ଟ ହେଇଗଲା। କ'ଣ ଆଣିଛୁ ମାର୍କେଟରୁ ତୋ ଝିଅ ପାଇଁ? ସେଟା କ'ଣଟା?
ସେ ତାକୁ ଦେଖେଇଲୁ ହଜାରେ, ସେ ଗୋଟେ ବି ଧରିଲାନି, ଏଇଟାକୁ ଧରିଲା।
ଏଇଟା ଧରିଲା।
ହଁ, ଜମା ଶୁଣିଲାନି।
ଏଟା କେତେ ଟଙ୍କା ନେଲା?
ଏ 100 ଟଙ୍କା।
100 ଟଙ୍କା ବଢ଼ିଆ ହେଇଛି ତ।
ହଁ ବା, ସେଠି ଭଲ ମିଳୁଛି।
କୋଉଠି ଏଇଟା?
ଏଟା କଣଟା?
100 ଟଙ୍କାରେ ବଢ଼ିଆ କଣ୍ଢେଇଟି ହେଇଛି, ପୁରା କ୍ୟୁଟ୍। ଆଜି କ୍ୟୁଟ୍ ଦେଖାଯାଉଛି, କାଲି ତାକୁ ସିଙ୍ଗାଣି ମିଙ୍ଗାଣି ଲଗେଇକି ପୁରା ଅସନା କରିଦବ ନାଇଁ।
ଭଲ ଅଛି ତ ଦେଖ।
ସାନ, ତମେ କ'ଣ ଆଣିଲ ମାର୍କେଟରୁ?
ଏମିତିରେ।
ଏଇଟା କ'ଣ? ଏଇଟା କ'ଣ ପୁଣି?
ଏଟା ମୋ ଭାଞ୍ଜିଙ୍କ ପାଇଁ।
ଏ ବୋପା ମା, ମୋ ପାଇଁ କ'ଣ ଆଣିଦେଇଛୁ?
ତୋ ପାଇଁ ଯାହା ଆଣିଦେଇଛି।
ଆଣିଦେଇଛୁ? ସତରେ ଆଣିଦେଇଛୁ?
ହଁ।
ଡେଟଲ ସାବୁନ। ଗରମ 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 ଦିନ ଆଇଲା ତ। ଆଉ ରୁପି ପାଇଁ କ'ଣ ଆଣିଦେଇଛୁ?
ତୋ ପାଇଁ ଆଣିଦେଇଛି।
କ'ଣ ଆଣିଦେଇଛୁ ରୁପି ପାଇଁ? ତୁ ମୋ ପାଇଁ ନ ଆଣେ ଆଣେ, ମୋ ସ୍ତ୍ରୀ ପାଇଁ ଆଣିବୁ, କାରଣ ସିଏ ଏଇନା ମୋର ଅଧା ଅର୍ଦ୍ଧାଙ୍ଗିନୀ ସିଏ ମୋର ହେଲା। ମୋ ପାଇଁ ଆଣ ନ ଆଣେ, ତା ପାଇଁ ଆଣିବୁ। ହଁ ନା ନାଇଁ?
No, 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 no.
ଆଣିଛୁ ନା ନାଇଁ? ଦେଖା ମୁଁ କ'ଣ ଆଣିଛୁ।
ଆଣିଦେଇଛି ତା ପାଇଁ ମୁଁ।
ଏ କ'ଣଟା? ଏ କ'ଣ?
ସୁଗୃହିଣୀ।
ଏ କ'ଣଟା ସବୁ ଦେଖା ଟିକେ। ଆଣିଛି କି ମିଛ କହୁଛି ଜଣା ପଡ଼ିବ।
କଣଟା ମିଛ କହୁଛି?
ସେ କ'ଣଟା ଆଣିଛି ମୁଁ ଦେଖିନି ନା।
ରୋଷେଇ କପଡ଼ା। ରୋଷେଇ କପଡ଼ା।
ରୋଷେଇ କପଡ଼ା। ତମେ ଖୁସି ତ? ଆପଣ ମାନେ ଖୁସି ତ?
ଆଣିଦେ।
ସେ ଆଉ ଗୋଟେ କ'ଣ ସବୁ ଆଣିଛନ୍ତି ତାଙ୍କର ଲୁଚା ଛପା ହେଇକି କହୁନାହାନ୍ତି। ସ୍କଚ୍ ବ୍ରାଇଟ୍ ଗୋଟେ ଆଣିଦେଇଛି ବାସନ ଧୋଇବ ବୋଲି। ସେ ତ ବେଚାରା ଏଇନା ଚାଲି ପାରୁନି, ଆଉ ତାକୁ ସ୍କଚ୍ ବ୍ରାଇଟ୍ ତ ଆଣିଦେଇଛି ବାସନ ଧୋଇବ ବୋଲି। ଏଇଟା ଗୋଟେ ମୋ ପାଇଁ।
ତୋ ପାଇଁ, ତୋ ପାଇଁ। ରୋଷେଇ କପଡ଼ା ଗୁଡ଼ା।
ରୋଷେଇ କପଡ଼ା ଗୁଡ଼ା ମାନେ ଏଟା ଏମିତି ବେକରେ ପକେଇକି ରୋଷେଇ କରିବ।
ଦି ଖଣ୍ଡ କରିଦେବା ଛୋଟ ଝିଅ। ନାହିଁ।
ଆଉ
ବୁଦ୍ଧି ତ ନାହିଁ, ଯୋଉ ପୋଛା ପୋଛି କଡ଼େଇ ଧରା ଧରି।
ହଁ।
ବଡ ହେଇଯାଉଛି।
ଆଁ?
କାଟିଦବା ବଡ ଗୁଡା ଅଛି, ଛୋଟ ଗୁଡା।
ଆରେ ବଡ଼ ହେଇଗଲେ କ'ଣ ହବ? ସିଏ ଆଜି ଆସିଛି, କାଲି ବେଳକୁ ପୁଣି ଦିନ ସେ ଇଏ ଯାହା ମାନେ ଆମର ଶ୍ରୀ ଯାହା ସିଏ ରୁବି ସେଇଆ।
ସିଙ୍ଗା। ଗୋଟେ ବାହାର କରୁଛି।
ଇଏ 2 ଦିନରେ କପଡ଼ା ଅସନା କରିବ, ସିଏ 2 ଦିନରେ କପଡ଼ା ଅସନା କରିଦେବ।
ଏଇଟା ରଖିଦିଅ, ରଖିଦିଅ।
ହଁ ବାବା।
ଭଲ ସେମିତି ହିଁ ଥିଲା, ଆଉ ଛୋଟ ଭଲ ନଥିଲା।
ଆଁ, କ'ଣ ତା ତଣ୍ଟି ଲାଗିଯାଉଛି, ଥଣ୍ଡା ହେଇଛି ପ୍ରବଳ।
ଗୋଟେ ସବରେ। ଶ୍ରୀ ଲେଖା ହେଇଛି।
ଶ୍ରୀ ଲେଖା ହେଇଥିଲା ଗୋଟେ ସପରେ।
ଆଚ୍ଛା, ତମେ କ'ଣ କ'ଣ ଆଣିଲ ସବୁ ଏସବୁ ଜିନିଷ?
ସ୍କ୍ରୁ ଡ୍ରାଇଭର।
ବାପା ଇଞ୍ଜିନିୟର, ପୁଅ କ'ଣ ହବ ଜଣା ନାହିଁ, କିନ୍ତୁ ସବୁ ଛୁଆରୁ ସିଏ ଜେସିବି, ଟ୍ରାକ୍ଟର ଆଉ ମେସିନ୍, ଏ ଯୋଉ କରତ ଆରି କ'ଣ କ'ଣ ସବୁ ସେ ସବୁ ଟୁଲ୍ସ ଧରିକି ଆଇଛି ସବୁ। ହେଲା, କଣଟା ଏଇଟା? ଏଇଟା କଣଟା?
ଚିମୁଟା କି କଣ?
ଚିମଟାଟା, ଏଇ ଯୋଉ କ'ଣ ପ୍ଲାସ୍ ନା ସ୍ପ୍ଲାସ୍ ନା କ'ଣ କହନ୍ତି ଏଟାକୁ?
ନାଇଁ।
ପ୍ଲାସ୍ କହନ୍ତି। ଏଇସବୁ ଜିନିଷ ଆସିଛି। ତ ଭୋକ ମୋତେ ପ୍ରବଳ।
ମତେ।
ତତେ ବି ହେଲା। ଆଉ କ'ଣ ଅଛି କ'ଣ ନାହିଁ ଘରେ ଦେଖିବା। ତାପରେ ଏ ରୋଷେଇ ବାସ ହେଇଛି କିଛି? କ'ଣ କରୁଛ?
ମନ ପସନ୍ଦ ଜିନିଷ ଖୋଜି ଖୋଜି।
ତ ଏଇଟା କ'ଣଟା?
ଗୋଡ଼ ଫାଟିଗଲାଣି।
ଗୋଡ଼ ଫାଟିଗଲାଣି ବୋଲି ସେ ଗୋଡ଼ ଘଷା କୋଉଠୁ ଆସ। ଆମେ ଯେତେବେଳେ ଛୁଆ ହେଇଥିଲୁ, ଆମେ ଜାଣିଛୁ।
ରଖିଥିଲେ, ହଁ, କାଇଁ?
ସବୁ ଗୋଲ ଗୋଲ ପଥର ସବୁ, ନଈକୁ ଯିବୁ, ପଥର ନେଇକି ଆସିବୁ। ମୋ ଆଈ ହେରିକା ସବୁ ନେଇକି ଯିବେ, ମୋ ବୋଉ ହେରିକା ନେଇକି ଆସିବେ। ପଥରରେ ତାଙ୍କର ସେ ଯୋଉ ଗୋଇଠି ଗୁଡ଼ାକୁ ଘଷିବେ, ଯୋଉଟା ଫାଟି ଯାଇଥାଏ ସେ ସବୁ ପଳାଏ। ଆଜିକାଲିକା ସବୁ ପଇସା ଦେଇକି କିଣା, ଗୋଟେ ପଟେ ବୁରୁସୁ, ଗୋଟେ ପଟେ ପଥର। ହେଲା, ଆଗରେ ସବୁ ଥିଲା, ଆଗ କଥା କହୁନୁ, ଆଗରେ ସବୁ ଥିଲା ଯୋଉ ଦେହ ହାତ ଘଷିବା ପାଇଁ ଏବେ ଯୋଉ ପ୍ଲାଷ୍ଟିକ ମିଳୁଛି। ଆମେ ସେ ଯୋଉ ଜହ୍ନି ଶୁଖିଲା ଜହ୍ନି ଶୁଖିଯିବ, ସେଇ ସବୁ ଜହ୍ନିରୁ ମଞ୍ଜି କାଢ଼ି ଦେଇକି ତାକୁ ଟିକେ ଘଷିକି ସଫା କରିଦିଆ ହୁଏ, କାରଣ ସେ ଯୋଉ ଆଞ୍ଚ ଗୁଡ଼ା କାଟିଦିଏ, ଚମଡ଼ା କାଟିଦେବ, ସେଗୁଡ଼ାକୁ ସବୁ ୟୁଜ୍ କରାହୁଏ। ଆଜିକାଲିକା ସବୁ ଯୁଗ କୁଆଡ଼େ ଗଲା? ହଁ ନା ନାଇଁ କହ ଟିକେ ଏଠି। ମୁଁ ଏଠି ଗପର ଗପର ହଉଛି, କିଛି ବୁଝିପାରୁନୁ। ତ ସାଙ୍ଗମାନେ, କ'ଣ ହେଇଛି ଖାଇବା ପିଇବା ଦେଖିବା। ତାପରେ ପେଟ ଟିକେ ଶାନ୍ତି କରିଦେଇକି, ଆତ୍ମା କୁଶଳେ ସର୍ବସିଦ୍ଧି, ପେଟ ପୁରିଲେ ବାହାରେ ବୁଦ୍ଧି, ମୋ ମା କହେ ସଦାବେଳେ, ମୋ ବୋଉ କହେ। ତ ଖାଇଦେଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ରୁବି ମ୍ୟାଡ଼ାମ୍ ଆମର ଏଠି କରୁଛନ୍ତି ଏବେ ରୋଷେଇ। କୁଣିଆ ଆସିଛନ୍ତି ବୋଲି ସେ ତ ପଳେଇଥିଲେ, ଆଉ ଲାଗି ପାତିକି ପୁରା କରିଛି ରୋଷେଇ ଆମର। ଡାଲିଟା ଛୁଙ୍କ ହବ। ହୋ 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 ହୋ, ଡାଲିଟା ଛୁଙ୍କ ହବ। ଏଟା ହେଉଛି ବିନ୍ ଆଳୁ ଭଜାଟା, ଆଉ ମୁଁ ଏଠି ଛତୁ ଭଜା ଟିକେ କରିକି ରଖିଛି। ହେଲା, ଆଉ ତ ମାନେ ସେମାନେ ତ ସାଧା ଆଜି ସବୁ। କି ବାର ଅଛି? ମଙ୍ଗଳବାର ନା? ମଙ୍ଗଳବାର ସବୁ ଖାଇବେନି। ଆଜି ମଙ୍ଗଳବାର, କାଲି ବୁଧବାର, ଏମିତି କରି ଖାଆନ୍ତିନି। ତ ଆଜି ମଙ୍ଗଳବାର ଯୋଗୁଁ ଯେହେତୁ ଇଏ ଆଇଁଷ ହବନି। ତାପରେ ଆମର ବିଚିର ଶାଶୁ, ମାନେ ଆମର ମା ଯୋଉ ଆସୁଛନ୍ତି, ବିଚିର ଶାଶୁ ଆସୁଛନ୍ତି। ତାଙ୍କର କାଲି ଗୋଟେ କ'ଣ ଡକ୍ଟର ଦେଖିକି ଅପରେସନ୍ ଫପରେସନ୍ ହେବାର ଅଛି। ତ ସିଏ ଆଜି ରାତି 10ଟା ବେଳକୁ ପହଞ୍ଚିବେ। ଆଉ ଦେଖିବା କ'ଣ ହେଉଛି, କ'ଣ ଡକ୍ଟର କହୁଛନ୍ତି ତାଙ୍କର। ଏଇନା ଆମର ଖାଲି ମେଡ଼ିକାଲ କେସ୍, ୟାର ମେଡ଼ିକାଲ କେସ୍, ଡକ୍ଟର ମାନେ କେତେବେଳେ ଏମର୍ଜେନ୍ସି ପଡ଼ିବ ଠିକ୍ ନାହିଁ। ସେ ତାଙ୍କର ଅପରେସନ୍ ଏଟା ଚାଲିଛି। ମଣିଷ ଜୀବନ ତ ଆଉ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
अरे, कहना क्या चाहते?
ଅବଶ୍ୟ ପଥର ପଥର ପଡ଼ିନି, ସବୁ ଟେନସନ୍ ଆସିଲେ ସହି ନାଇଁ କୁନୁ? ବହୁତ ଟେନସନ୍, ମଣିଷ ଲାଇଫ୍ ବହୁତ ଟେନସନ୍। କିନ୍ତୁ ଏନ୍ଜୟ କର, ଝଗଡ଼ା କରନି। କିନ୍ତୁ ମୁଁ ଝଗଡ଼ା କରିବା ସାଙ୍ଗରେ କୁନୁ କିଛି କହିବ? ଝଗଡ଼ା କରେନି ତୋ ସାଙ୍ଗରେ? ସତ କୁହ। କରେ, ମୁଁ ଝଗଡ଼ା କରେ।
ମୁଁ ବି କରେ।
ହାଁ, ତମେ କର? ବଡ଼ ପାଟିରେ କହୁନ।
ମୁଁ ବି କରେ।
ହଁ, ମୁଁ ବି କରେ। ଏ ଯୋଉ ଆମର ଯେମିତି ମହାଭାରତରେ ନାହିଁ, ନରେ ବା ବାନରେ ଅଶ୍ୱତ୍ଥାମା ହତ।
ଗୋଟେ ଦେବି।
ହାଁ, ମାନେ ସେ କିଛି ଚୁପ୍ କି କହିଦେବେ। ଏଇଟା ଅଶ୍ୱତ୍ଥାମା ମରିଯାଇଥିବ, ସେ ଚୁପ୍ କି କହିଦେବେ। ଇଏ ଚୁପ୍ କି କହିଦଉଛି। ଝଗଡ଼ା
ନା।
କରନି?
କରେ ନା।
କରେ କରେ ନା, ମୋ ତିରିଟା।
ଦୌଡ଼ା ଲଙ୍କା।
ହଉ ହଉ, ଦେଖିବା। ଆସନ୍ତୁ ମା ହେରିକା, ପୁଣି ଖାଇବା ପିଇବା ଅଛି। ଭିଡ଼ିଓଟାକୁ ପୁଣି ଆଗକୁ ଦେଖିବା। ହଁ, କଣ? ଏମାନଙ୍କୁ କ'ଣ କହିବ ଦେଖ। ମା ବାପ ଝିଅ ସଦାବେଳେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇକି, ଆଜି ତିନିଟା ଯାକ ମ୍ୟାଚିଂ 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 ପିନ୍ଧିଦେଇକି ଚଲେଇଛନ୍ତି ଖାଇବା। ମୋ ସପଟାକୁ ପୁରା ଅସନା କରିଦେଲେଣି ଏମାନେ।
ନାଇଁ, ଏଇଟା ଆଜି ଧୁଆ ହେଇଛି।
ଏଇଟା ମୁଁ କାଲି ରାତିରେ ଧୋଇଛି ଭାଇ।
ଆଜି ଆମେ 4ଟା ବେଳେ ଧୋଇଛୁ, 5ଟା ବେଳେ।
ମୁଁ କାଲି ରାତିରେ ଧୋଇଥିଲି।
ଏ ଗନ୍ଧିଆ ଥିଲା।
ଏଇପଟ ଥିଲା ଅବଶ୍ୟ, ଏଇପଟ ମୁଁ ଖାଲି ଧୋଇଛି।
ଏଇପଟେ ଧୋଇଛ?
ହଁ।
ଏଇପଟଟା ଆମେ ଧୋଇଛୁ।
ହଁ, ତ ଏଇଠି ବସିକି ପିଲାଟା ଆମର ରୁଟି ଖାଉଛି ସାଇକେଲ ଉପରେ ବସିକି। ହେଲା, କ'ଣ କହିବ ଆଜିକାଲିକା ପିଲାଙ୍କୁ? ହେଲା, ଇଏ ଏଠି ବସିକି ଏଡ଼ିକି ଟିକେ ଟିଅ, ସିଏ କହୁଛି ମୁଁ ଏକୁଟିଆ ଖାଇବି ପଣସ। ପୁଣି କ'ଣ ଖୁସି, ଭଲ ଲାଗିଲା?
ତାକୁ ମୁଢି ମୁଢି ତାର ପସନ୍ଦ। କଣ କରୁଥିଲ?
ଇଏ ଏଠି ବସିଛି ଅଇଁଠା ଖାଇ। ତା ଝିଅର ଯାହା ଅଇଁଠା କେଚରା ମେଚରା ଖାଇବ, ତା ପୁଅର ଯେତିକି ଅଇଁଠା ସେତିକି ଖାଇବ।
ନା, ମୁଁ ଖାଇବିନି, ତାକୁ ଧରି।
ଭାଇ ତାର ଖାଲି ମୁଚୁକୁନ୍ଦ ହସ ମାରୁଥିବ, କିଛି କାମ ନାହିଁ ତ। ଏବେ ଆମ ଘରକୁ ଆସିବେ ପୁଣି ସବୁ ମା ହାରିକା, ନାଇଁ କି? ଏଟା ଗୋଟେ ଟେନସନ୍ ଅଛି। ଆଉ ଶ୍ରୀ ଦେଖ କେତେ ତଳୁ ଗୋଟେ ଗୋଟେ ଖାଉଛି।
ଶ୍ରୀ ସିରି, ଏପଟେ ମୋ ସ୍ତ୍ରୀ ବସିକି କ'ଣ କରୁଛି ଦେଖିବା। ସୋନୁ, କୁଆଡ଼େ ପଳେଇଲ ସୋନୁ? ସିଙ୍ଗାଣି ନାକ ଖୋଲୁଥିଲା। ଆରେ ଗୋଟେ କାମ କିଛି ନାହିଁ, ଖାଲି ନାକ ଖଣ୍ଡୁଥିବ। ନାଇଁ ବାବା, ମାଇର କାମ କ'ଣ ଅଛି କହିଲ? ଖାଲି ନାକ, ଖାଲି ନାକରେ ଆଙ୍ଗୁଠି ଭର୍ତ୍ତି କରୁଛ କେ। ଛି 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 ଛି, ତା ହାତରୁ କେହି ଖାଇବନି ରେ।
ନା, ମିଛ।
ଆଉ ଦିଅ, ତାର ପାଦ କ'ଣ ଘୋଳି ହଉଛି, ପାଦଟା ଫୁଲିକି ଅଛି ମୋ ସ୍ତ୍ରୀର। ଆଉ କେତେ ଦିନ ରହିଲା ଆଉ? 14 ଦିନ ନାଇଁ ଡକ୍ଟର ହିସାବରେ। ବିଚରା ଉଠି ବସି ପାରୁନି। ଦିଅ ଆଣ, ତମ ଗୋଡ଼ ଟିକେ ଘଷିଦବା, ଆଣ ଦିଅ।
ନା।
ଆଣ ଟିକେ ଗୋଡ଼ ମୋଡ଼ିଦବା ତମର। ଏ ହେ, ତା ପାଦରା କି ମଇଳା କରିକି ରଖିଛି, କିତନା ଗନ୍ଦା ରେ ତୁ।
କେତେ ଚାଲୁଛି, କେତେ।
ଛି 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 ଛି, କାମ ବହୁତ କରୁଛି। ପେଟ କେମିତି ହଉଛି? ହଉ ହଉ, don't worry, ସବୁ ଭଲ ହେଇଯିବ, ବ୍ୟସ୍ତ ହନା। ହଉ ହଉ ହଉ। ଏଇଠି ପହଞ୍ଚି ଯାଇଛନ୍ତି ନାନୀ, ମା ସବୁ ଧରିକି। ନାନୀ ହେରିକା ଆଇଛି ବୋଲି ବିଚି ଶାଢ଼ୀ ଫାଢ଼ୀ ପିନ୍ଧିକି ଏ ଲଞ୍ଚ ଆଗରୁ ଡ୍ରେସ୍ ପିନ୍ଧିଲା। समझने वाले को इशारा काफी है। ହଁ, ତମେ ନିଅ, ବିକ୍ରି କରିନିଅ ଏଇଟା ଛୁଇଁଟା ହେଲା। ମାନେ ଯେତିକି ଜିନିଷ ସେ ଧରିକି ଆଇଛନ୍ତି, ଆଳୁ, ପିଆଜ, ମାଛ, ମିଠା ସିଠା, ପରିବା ପତ୍ର, ଆମେ ମାନେ 3 ଦିନ ଏଇନା 3 ଦିନ କ'ଣ 3 ସପ୍ତାହ ଆମେ ଖାଇବୁ ତାକୁ। ଭାଇ ତାର ସବୁ ସଜଉଛି, ଦେଖ ଦେଖ, ସବୁ କେମିତି ସଜଉଛି। ଏତିକି ଜିନିଷ ଫ୍ରିଜରୁ ଅସନା ଖାଲି ବାହାରିଲା। କ'ଣ କର ତମମାନେ ସବୁ ଦିନ ଯାକ? ଏହା କର। ସର ରଖା ହେଇଛି, ମୁଁ ସରଟା ଖାଇଦେବି, ପରଦିନର ସରଟା। ଏସବୁ ପରିବା ପତ୍ର ସବୁ ଆସିଛି ନା, ପୁରା ଘର ଆମର ଲୋକରେ ଫୁଲ, ଫ୍ରିଜ ଆମର ଜିନିଷରେ ଫୁଲ ପୁରା। ଏନା କାଲି ମାର ଅପରେସନ, ମାନେ କାଲି ମାର ଡକ୍ଟର ଦେଖା ଅଛି, ଏସବୁ ଜିନିଷ ଅଛି। ତ ଏବେ ଖାଇ ପିଇକି ଜଲ୍ଦି ଶୋଇପଡ଼ିଆ। ହଁ, ତୁ ଚାକରାଣୀ କାମ କର, ଚାକରାଣୀ।
ଘର କାମ କଲେ କେହି ଚାକରାଣୀ।
ଆରେ ତୁ ତ ଆମ ଘରେ, ତୁ ତୋ ଘରେ ସେ ସିନା ରାଣୀ, ଆମ ଘରେ ତ ଚାକରାଣୀ। କର ଭଲସେ, ସଫାସଫି କରିକି ଆସିବୁ ହେଲା। ବାବା, ତମକୁ ନିଦ ହଉନି? ହଁ, ଏଇନା ଆଈ ଆସିଛନ୍ତି, ଦାଦି ଆସିଛନ୍ତି, ଜମା ନିଦ। ଆମର ସବୁ ଜିନିଷ ଫୋପଡ଼ା ହଉଛି, ଖାଦ୍ୟ ନଷ୍ଟ କରୁଛନ୍ତି ଏମାନେ ସବୁ।
ଏଗୁଡାକୁ ଦେବି।
ଫ୍ରିଜରେ ରଖ ଲଙ୍କା। ବୋହୁ, ବୋହୁ, ହ୍ୟାଲୋ ବୋହୁ।
ଲଙ୍କା।
ଫ୍ରିଜରେ ନାହିଁ ପିଠା, ଫ୍ରିଜରେ ରଖିଲେ ଟାଣ ହେଇଯିବ। ଗୋଟେ ପିଠା ଦେଲ ଆଜ୍ଞା। ଏ ପୁରା ଆରିସା ପିଠାଟା ପୁରା ମସ୍ତ ମସ୍ତ ଆରିସା ପିଠାଟା।
ବଢିଆ ହେଇଛି ନେ।
ଖାଇଦବା ଗୋଟେ।
ଖାଇ ଦେଖୁନ।
ବାह।
ହେଁ।
ଘର ଆରିସା ପିଠା ଶୁଣ, ଖାଇଦେ ଖଣ୍ଡେ ନା, ଖାଇଦେ ଖଣ୍ଡେ, ବଢ଼ିଆ ହଉଛି। ଆଉ ଖାଇବ ଖଣ୍ଡେ, ଯ ଖଣ୍ଡେ ଖାଇବ। ହୁଁ, ଚ ଖା ଲୋ, ଖା ଖା। ମଥାରେ ଉଢଣା ଦେଇକି ଆମ ନୂଆ ବୋହୂ ଆସିଗଲା।
ଖାଇ ଖାଇ ଖାଲି।
କଣ କହିବାକୁ ଚାହୁଁଛୁ କହ?
କିଛି କହିବାକୁ ଚାହୁଁଥିଲି, ତତେ ଶୁଣୁଥିଲି।
ଶୁଙ୍ଘିବୁ ସେଟା କଣଟା?
ଏ ଭୁଲି ଯାଇଛି।
ବେଲ ଶୁଙ୍ଘିଦେଲେ, ବେଲ ଶୁଙ୍ଘିଦେଲେ ଆକୁ ନିଶା ହେଇଯାଏ ତ। ଗୋଟେ ସିକ୍ରେଟ ଅଛି ହେଲା, ସେଟା କେବେ ଜୀବନ ଯାକ ରିଭିଲ୍ ହବନି ସେ ସିକ୍ରେଟଟା ହେଲା। ସେଇଟା କହି ଆସୁଥିଲା କିନ୍ତୁ କହିଲାନି ଆଉ ରହିଗଲା ଆଉ।
ମନେ ପଡ଼ିଗଲା।
ମନେ ପଡ଼ିଗଲା ହେଲା।
ହଁ, ମନେ ପଡ଼ିଗଲା।
ଭାଇ ଭଉଣୀ କା ପ୍ୟାର।
ମତେ ଜର ଜର ତାତୁଛି।
ଦେହ ତାତୁଛି ତୋର।
ବଟିକାଟା ଖାଇଥିଲି। ବଟିକା ନ
ଶାଶୁ ମା ଆସୁଛନ୍ତି ବୋଲି ଡର ଲାଗୁଛି, ଡରେ ଜର ହେଇଯାଇଛି। ମା ହେଲେ ବୋଲି ଡରେ ଜର। ଡ୍ରେସ୍ ପିନ୍ଧିକି ବୁଲୁଥିଲା, ଏଇନା ଶାଢ଼ୀ ପିନ୍ଧିକି ବୁଲିବ। ତା ଶାଢ଼ୀ ପିନ୍ଧିବାର ଅଭ୍ୟାସ ଅଛି।
ମୁଁ ତ ବାଙ୍ଗାଲୋରରେ ପିନ୍ଧେ। ଆଣ୍ଟି କୁହନ୍ତି, କ'ଣ ପାଇଁ ଶାଢ଼ୀ ପିନ୍ଧୁଛୁ? ମତେ ଇଚ୍ଛା ହେଲା।
Very good.
ମୋର ପୁଣି ଟଚ୍ ଛାଡ଼ିଯିବ।
ତୁ ତ ସୁନା ନାକି ବୋହୁଟା ନା। ଚାଲ ତ ସାଙ୍ଗମାନେ, ଘରେ ସବୁ କୁଣିଆ ବନ୍ଧୁବାନ୍ଧବ ପହଞ୍ଚି ଯାଇଛନ୍ତି। କାଲି ସକାଳୁ ମାର ଡକ୍ଟର ଦେଖା। କହିଦେଲି ଆଉ କ'ଣ, କେତେଥର କହିଲି ବୋଲେ କହିଦେଲି। ତ ସେମାନେ ସକାଳୁ ପଳେଇବେ, ମୋତେ ତ ହସ୍ପିଟାଲ, ମୋତେ ତ ଅଫିସ୍ ଯିବାକୁ ପଡ଼ିବ, କାରଣ କାମ ଅଛି। ଭାଇ ତାଙ୍କୁ ନେଇକି ଯିବ, ଆମେ ଖାଲି ଭାଇ ଭଉଣୀ ଯାଇକି ଦେଖା କରିବୁ ଆଉ।
ମଝିରେ ସବୁ ଲଞ୍ଚରେ ନେଇଦେବୁ।
ମଝିରେ ମଝିରେ। ପିଠାଟା କେମିତି ହେଇଛି ଭାଇ? ପିଠାଟା କେମିତି ହେଇଛି? ମସ୍ତ ହେଇଛି ନା? କାଲି ମୁଁ ଅଧା ଅଫିସକି ନେଇକି ପଳେଇବି, ଅଧା ଅଫିସକି ନେଇକି ପଳେଇବି, ପୁରା ଖୁସି ହେଇଯିବେ। ଦବୁ କି ନାଇଁ କହ ଅଧା?
ହଁ, ମାମୁଙ୍କ ପାଇଁ ତ ଅଲଗା ଆସିଛି।
ଆରିସା ପିଠାଟା ଅଧା ଦବୁ ନା ନାଇଁ କହ ଆଗ, ମୁଁ ଦେଖିବାକୁ ଚାହୁଁଛି।
ହଁ, ଦେବି।
ଝିଅ ମାନେ ଶାଶୁଘରକୁ ଗଲା ପରେ ଚେଞ୍ଜ ହୁଏ ନା ନାଇଁ? ଦବୁ ନା ନାଇଁ କହ? ଦବୁ?
ଭିଡିଓରେ କହିଦେଇଥାନ୍ତା।
No, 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 no.
ଶାଶୁଘରକୁ ଗଲା ମାନେ ଝିଅ ଚେଞ୍ଜ ହବା କଥା ବି ହେଲା। ବାପ ଘରୁ ଝିଅ ଶାଶୁଘରକୁ ପଳେଇଲା ମାନେ ଶାଶୁଘରକୁ ପ୍ରଥମ ପ୍ରିଓରିଟି ଦେବା ଦରକାର, ହଁ ନା ନାଇଁ? ଏଇଟା ସମସ୍ତ ସବୁ ଝିଅଙ୍କ ପାଇଁ, ସବୁ ବୋହୂଙ୍କ ପାଇଁ, ଝିଅଙ୍କ ପାଇଁ, ସବୁ ବୋହୂ। ଥରେ ବାପ ଘରୁ ଶାଶୁଘରକୁ ପଳେଇଲ, ଶାଶୁଘର ତମର ପ୍ରଥମ କ'ଣ?
କର୍ତ୍ତବ୍ୟ।
ଶାଶୁଘର ଯାହା କାମ କର ପ୍ରଥମ, ହଁ, କର୍ତ୍ତବ୍ୟ ନା ପ୍ରିଓରିଟିଟା କ'ଣ କହନ୍ତି ଏଇଟା? ତମେ ଶାଶୁଘରଟା ପ୍ରଥମ ପ୍ରିଓରିଟି ଶାଶୁଘରକୁ ଦେବ, ତାପରେ ବାପଘର ହେଲା। ତ ଏଇ ଛୋଟିଆ ଟିପ୍ସଟାକୁ ନେଇକି ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ହେଲା। ନାନୀ ଆମର ହସୁଛନ୍ତି, କୁହନ୍ତି କ'ଣ ଗୋଟେ ପାଗଳ କହୁଛି।
କଣଟା?
ତ ଶୁଭରାତ୍ରି ସାଙ୍ଗମାନେ।
ଚାଉଳ ଆଣିଛ କି ପୁଣି?